ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଲ୍ ଗେଟ୍ସଙ୍କ ମତରେ ଯଦି ଆପଣ ଗରିବ ହୋଇକି ଜନ୍ମ ହୋଇଛନ୍ତି ତାହେଲେ ଆପଣଙ୍କର କିଛି ଭୁଲ ନାହିଁ, କିନ୍ତୁ ଯଦି ଆପଣ ଗରିବ ପାଖରେ ହାର ମାନି ଯାଉଛନ୍ତି ତାହେଲେ ଆପଣ ସବୁଠୁ ବଡ଼ ଭୁଲ କରୁଛନ୍ତି। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଟଙ୍କାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଚାହାନ୍ତି ଧନୀ ହେବାକୁ। ତେବେ ଧନୀ ଲୋକମାନଙ୍କର ହ୍ୟାବିଟ୍ ସବୁ କ'ଣ ରହେ ଏବଂ ସେମାନଙ୍କର ସ୍ପିଡ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ କେମିତି ରହେ, ଏମିତି ଅନେକ କିଛି ପ୍ରଶ୍ନର ଆଜି ଆଲୋଚନା କରିବେ ଆମ ଗହଣର ଅତିଥି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ମୁଁ ଜାଣିବାକୁ ଚାହିଁବି ଯେ ଧନୀ ଆଉ ଗରିବ ଏଇଟା ଆମର ଭାଗ୍ୟ ଉପରେ ନିର୍ଭର କରେ ନା ନିଜର ଟ୍ୟାଲେଣ୍ଟ ଉପରେ ନିର୍ଭର କରେ?
ଯେମିତି ଆପଣ କହିଲେ, ସବୁ ମଣିଷ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ତା ପାଖରେ ଟ୍ୟାଲେଣ୍ଟ ନାହିଁ। କିନ୍ତୁ ହଁ, କିଏ ଗୋଟେ ନିଜର ଗରିବ ଘରେ ଜନ୍ମ ହେଇଛି, କିଏ ଧନୀ ଘରେ ଜନ୍ମ ହେଇଛି। ଏଇ ଯେଉଁ ଘରେ ମୁଁ ଜନ୍ମ ହେଇଛି, ପୂର୍ବରୁ ମୋ ବାପାଙ୍କର ବହୁତ ସମ୍ପତ୍ତି ଅଛି, କି ଆଉ ଜଣେ ଗୋଟେ ଘରେ ଜନ୍ମ ହେଇଛି, ତା ବାପାଙ୍କର ପାଖରେ ବହୁତ ପଇସା ନାହିଁ। ଯେହେତୁ ସେ ବ୍ୟକ୍ତି ଏପର୍ଯ୍ୟନ୍ତ ଆଜି କର୍ମ ଆରମ୍ଭ କରି ନାହିଁ, କିନ୍ତୁ ସେ ଧନୀ ବା ଗରିବ ଘରେ ଜନ୍ମ ହେଇଛି, ସେଇଠି ଆମେ କହିପାରିବା ଯେ ହଁ, ତା ଭାଗ୍ୟ ଯୋଗୁଁ ସେ ଧନୀ ବା ଗରିବ ଘରେ ଜନ୍ମ ହେଇଛି।
ଭାଗ୍ୟ ଉପରେ ନିର୍ଭର
କିନ୍ତୁ ମୁଁ ଗରିବ ଘରେ ଜନ୍ମ ହେବା ଏବଂ ଗରିବ ହେଇକି ରହିବା, ଆ ଭିତରେ ଦୁଇଟା ଫରକ। ଜଣେ ଧନୀ ଘରେ ଜନ୍ମ ହେଇକିରି ମଧ୍ୟ ସେ ନିଜ ଧନକୁ ଯଦି ଅପବ୍ୟୟ କଲା, ଧନକୁ ଠିକ ଭାବରେ ତାକୁ ସମ୍ଭାଳି ପାରିଲା ନାହିଁ, ତାହେଲେ ସେ ମଧ୍ୟ ଦିନେ ତଳିତଳାନ୍ତ ହେଇଯିବ ବା ଗରିବ ମଧ୍ୟ ହେବ।
ହେଇଯିବ।
ତେଣୁ ଧନୀ ହେବା ବା ଗରିବ ହେବା ଇଏ ମୋ ଭାଗ୍ୟ ଉପରେ ନିର୍ଭର କରୁନି, ମୋ କର୍ମ ଉପରେ,
ନିଜର ଦକ୍ଷତା ଉପରେ ମଧ୍ୟ ନିର୍ଭର କରେ। ତେବେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଧନୀ ଲୋକମାନଙ୍କର କ'ଣ ସବୁ ହ୍ୟାବିଟ୍ସ ରହିଛି ଯେଉଁଟାକି ଗରିବ ଲୋକମାନଙ୍କର ନାହିଁ?
ପ୍ରଥମ କଥା ହେଉଛି, ଧନୀ କାହାକୁ ଆମେ କହିବା? ଧନୀ ମାନେ ମୋ ଜୀବନରେ ଯେତିକି ଆବଶ୍ୟକତା, ମୁଁ ଆବଶ୍ୟକତା ଠାରୁ ଯଦି ଅଧିକା ପଇସା ରୋଜଗାର କରି କିଛି ସଞ୍ଚୟ କଲି, ମୁଁ କହିବି ଯେ ଧନୀ। ଯଦି ମୁଁ ଭାବିବି ଯେ ମୁଁ ଭାରତରେ ଏକ ନମ୍ବର ଧନୀ ହେବାକୁ ଚାହିଁବି, ଯେ ମୁଁ ମୋ ଗାଁରେ ସବୁଠାରୁ ଧନୀ ହେବା ପାଇଁ ଚାହିଁବି, ତାର ତ ଗୋଟିଏ ଶେଷ ନାହିଁ। ତେଣୁ ମୋ ଗୋଟେ ମଣିଷର ପରିବର୍ତ୍ତିତ ପରିସ୍ଥିତିରେ ସମାଜ ବଦଳିଲା ବେଳେ ମଣିଷର ଆବଶ୍ୟକତା ମଧ୍ୟ ବଦଳେ। ଆଗରୁ ମୁଁ ମୋଟର ସାଇକେଲ ଚଢ଼ୁଥିଲି, ମୁଁ ଦେଖିଲି ମୋ ଆଖପାଖରେ ସମସ୍ତେ କାର୍ ଚଢ଼ୁଛନ୍ତି, ମୋର ବି ଗୋଟେ କାର୍ କିଣିବାକୁ ଇଚ୍ଛା ହେଲା। ତେଣୁ ସେ ଗୋଟେ ଆବଶ୍ୟକତା ହେଇପାରେ।
ଆବଶ୍ୟକତା ରହିଛି।
ମନେକର ସମସ୍ତଙ୍କ ପାଖରେ ଭଲ ଫୋନ୍ଟେ ଅଛି, ମୋ ପାଖରେ ଫୋନ୍ଟେ ନାହିଁ। ବହୁତ ଗରମ ହେଉଛି, ସମସ୍ତଙ୍କ ଘରେ ଏସି ଲାଗିଛି, ମୋର ଏସି ନାହିଁ। ଏସି ଗୋଟେ ଆବଶ୍ୟକତା ହେଇପାରେ, ଗୋଟେ ଲକ୍ଜୁରୀ ହେଇପାରେ, ନହେଲେ ଗୋଟେ ଆବଶ୍ୟକତା ହେଇପାରେ। ତେଣୁ ଗୋଟେ ମଣିଷ ଆଗ ନିଜର ବୁଦ୍ଧି, ନିଜର ବିବେକ ବିଚାର କରି ସେ ନିର୍ଦ୍ଧାରଣ କରିବ ନିଜ ପାଇଁ ଯେ ମୋର କେତେ ଆବଶ୍ୟକତା। କାରଣ ସମସ୍ତଙ୍କର ଆବଶ୍ୟକତା ସମାନ ନାହିଁ। ଜଣେ ଲୋକର ଯାହା ଆବଶ୍ୟକତା, ଅନ୍ୟ ଜଣଙ୍କର ଆବଶ୍ୟକତା ଅଧିକା ହେଇପାରେ। ତେଣୁ ନିଜର ଆବଶ୍ୟକତା ବିଷୟରେ ଜଣେ ଏକ ବିଚାର କରିକିରି, ଗୋଟେ ଚିନ୍ତା କରି ସେ ଗୋଟେ ନିଷ୍ପତ୍ତି ନେବ, ମୋର ଏତିକି ଆବଶ୍ୟକତା ଏବଂ ତାଠାରୁ ଅଧିକା ଯଦି ମୋ ପାଖରେ ପଇସା ରୋଜଗାର କଲି, ତାହେଲେ ମୁଁ ନିଜକୁ ଧନୀ ବୋଲି ଭାବିବି।
ଆପଣ ଯେମିତି କହିଲେ ଫୋନ୍, ଜଣେ ଦାମୀ ଫୋନ୍ ଧରିବା ପାଇଁ ବି ଜଣଙ୍କର ଇଚ୍ଛା ଥାଏ। ତେବେ ଏହା ଦ୍ୱାରା ସେମାନେ କ'ଣ କଲେ ଟଙ୍କା ଅଧିକ ଇନକମ୍ କରିପାରିବେ? କିଛି ଉପାୟ ରହିଛି, ଟିପ୍ସ ରହିଛି?
ଯଦି ପ୍ରଥମେ ମୁଁ ଭାବିବି ଯେ ମୁଁ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିବି, ତାହେଲେ ମୋ ମନ ଏଭଳି ଏକ ନିକୃଷ୍ଟ ମାନସିକତାରେ ପରିଣତ ହେଇଯିବ, ଫଳରେ ମୋତେ କ'ଣ ଚେଷ୍ଟା କରିବ ନା ମୁଁ ଯେକୌଣସି ଉପାୟରେ, ସର୍ଟକଟ୍ ଉପାୟରେ ପଇସା ରୋଜଗାର ଯେଉଁ ବ୍ୟକ୍ତି ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିବା ପାଇଁ ଚାହେଁ, ସେ ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହେଁ ଏବଂ ସର୍ଟକଟ୍ ଉପାୟରେ ପଇସା ରୋଜଗାର କଲେ ହୁଏତ ମୁଁ ଧନୀ ହେଇଯାଇପାରେ, କିନ୍ତୁ ମୁଁ ସେ ଧନକୁ ବେଶୀ ସମୟ ରଖିପାରି ନାହିଁ।
ଉପାୟରେ। ଆଜ୍ଞା।
ସେଇଥିପାଇଁ ଜଣେ ବ୍ୟକ୍ତି ଏ କଥାକୁ ଆଗ ନିର୍ଦ୍ଧାରଣ କରିବ ଯେ ମୋତେ ଅନ୍ୟମାନେ ଧନୀ କୁହନ୍ତୁ କି ନ କୁହନ୍ତୁ ମୁଁ ଜାଣିନି, କିନ୍ତୁ ମୋର ଯେତିକି ଆବଶ୍ୟକତା, ଫାଷ୍ଟ ହେଉଛି ମୋ ଆବଶ୍ୟକତାକୁ ମୁଁ ମିଟ୍ କରିବି। ମୁଁ ଯେତିକି ଖର୍ଚ୍ଚ କରିବି ସେତିକି ରୋଜଗାର କରିବି। ଧନୀ ଆଉ ଗରିବ ଭିତରେ ଏତିକି ଫରକ। ମନର ଯେଉଁ ଧନୀ ଆଉ ଗରିବ, ଗରିବ ମନଟିଏ କ'ଣ ଭାବେ, ସତ୍ ଉପାୟରେ ମୁଁ ଯେତିକି ରୋଜଗାର କରିବି ମୁଁ ସେତିକି ଖର୍ଚ୍ଚ କରିବି। ଫଳରେ ସେ ରୋଜଗାରକୁ କେବେ ବଢ଼ାଏ ନାହିଁ, ତା ଖର୍ଚ୍ଚକୁ କମେଇବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରଥମ ମାନସିକତା ହେବ ଯେ ମୁଁ ଯେତିକି ଖର୍ଚ୍ଚ କରିବି ମୁଁ ସେତିକି ରୋଜଗାର କରିବି। ତେଣୁ ମୋ ରୋଜଗାରକୁ ମୁଁ କେମିତି ବଢ଼େଇବି।
କିନ୍ତୁ ବହୁତ ଲୋକଙ୍କର ଆୟ ଠାରୁ ବ୍ୟୟ ମଧ୍ୟ ଅଧିକ ହେଇଯାଏ।
ସେଇଥିପାଇଁ ମୁଁ କହୁଛି, ତେଣୁ ଯଦି ସିଏ ତାର ଆୟକୁ ବଢ଼େଇବାକୁ ଚେଷ୍ଟା କରିବ, ଆୟକୁ କେମିତି ବଢ଼େଇବ? ଦୁଇଟା ଉପାୟ, ଗୋଟେ ହେଉଛି ସତ୍ ଉପାୟରେ, ଗୋଟେ ହେଉଛି ଅସତ୍ ଉପାୟ।
ଅସତ୍ ଉପାୟ।
ଯିଏ ସତ୍ ଉପାୟରେ ଆୟକୁ ବଢ଼ାଇବା ପାଇଁ ଚାହିଁବ, ତା ପାଖରେ ପଇସା ରୋଜଗାର କରିବ ବି ଏବଂ ତା ପାଖରେ ପଇସାଟା ବେଶୀ ସମୟ ରହିବ। ଯିଏ ଅସତ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହିଁବ, ସେ ପଇସା ରୋଜଗାର କଲେ ମଧ୍ୟ ସେ ବେଶୀ ସମୟ ସେ ପଇସା ତା ପାଖରେ ରହିବ ନାହିଁ।
ତାହେଲେ ସର୍ଟକଟ୍ ମେଥଡ଼କୁ ଆପ୍ଲାଏ କରିବା ଉଚିତ ନୁହଁ।
ସର୍ଟକଟ୍ ମେଥଡ଼ରେ ପଇସା କେବେ, ଯିଏ କହିବ ମୁଁ ରାତାରାତି ବଡ଼ ଲୋକ ହେଇଯିବି, ସେ ବ୍ୟକ୍ତି ହିଁ ଜୀବନରେ ସବୁଠାରୁ ଧୋକା ଖାଏ।
କିନ୍ତୁ ଏଇ ଯେ ଟଙ୍କା ଇନକମ୍ କରିବାଟା ଗୋଟେ ସାଧନା କି? ମାନେ ବହୁତ ଚେଷ୍ଟା, ବହୁତ ସାଧନା ପରେ ଲୋକ ଯେମିତି କୁହନ୍ତି ଯେ କାରଣ ସମସ୍ତେ ତ ଧନୀ ହେଇକି ଜନ୍ମ ହେଇନଥାନ୍ତି ଏବଂ ସମସ୍ତେ ଗରିବ ହେଇକି ଜନ୍ମ ହେଇନଥାନ୍ତି।
ନିଶ୍ଚିତ ଭାବରେ।
ଆମେ ଅନେକାଂଶ ସମୟରେ ଦେଖନ୍ତି ଯେ ଗୋଟେ ଗରିବ ହେଇକି ମଧ୍ୟ ଜନ୍ମ ହେଇଛି, ସିଏ ହଠାତ୍ ଦେଖିଲା ବେଳକୁ ବହୁତ ଦିନ ପରେ ତାଙ୍କର 40 ଇୟର୍ସ ହଉ କିମ୍ବା 50 ଇୟର୍ସ ପରେ ସେମାନେ ହଠାତ୍ କି ତାଙ୍କର ଡେଭଲପମେଣ୍ଟ ହେଇଥାଏ। ତ ସେ କ୍ଷେତ୍ରରେ ଆପଣ କ'ଣ କହିବେ? ତାଙ୍କର
ତେଣୁ ମୁଁ ତା ପାଇଁ ପରା ଗୋଟେ ହେଉଛି ଚେଷ୍ଟା। ଜଣେ ଯଦି ଚେଷ୍ଟା କରିବ, ଉଦ୍ୟମ କରିବ ଏବଂ କିଛି ସମୟ ଧରି ଉଦ୍ୟମ କରିବ, ତିନିଟା ଜିନିଷ। ଗୋଟେ ହେଉଛି ସେ କର୍ମ କରିବ, ଚେଷ୍ଟା, ପ୍ରୟତ୍ନ। ଦ୍ୱିତୀୟରେ ହେଉଛି ସତ୍ ଉପାୟରେ ଅବଲମ୍ବନ କରିବ। ତୃତୀୟରେ ହେଉଛି ବେଶ କିଛି ସମୟ ଧୈର୍ଯ୍ୟ ଧରି ଅପେକ୍ଷା କରିବ। ଯେମିତି ଗୋଟେ ମହୁମାଛି ସେ ଫୁଲରୁ ମହୁ ସଂଗ୍ରହ କରେ, ଟିକେ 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 ମହୁ ସଂଗ୍ରହ କଲେ ତା ମହୁ ଫେଣାଟା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୁଏ। ସେ ସବୁବେଳେ ଜାଗାରେ ଗୋଟେ ଫୁଲରୁ ଟିକେ ମହୁ ଆଣେ, ଟିକେ ମହୁ ଆଣେ। ଠିକ୍ ସେମିତି ଯେଉଁ ବ୍ୟକ୍ତି ଭାବିବ ଯେ ମୁଁ ଟିକେ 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 ପଇସା ରୋଜଗାର କରିକିରି ମୁଁ ଧନୀ ହେବି, ତେଣୁ ସେଥିପାଇଁ ଧୈର୍ଯ୍ୟ ଦରକାର, ସେଥିପାଇଁ ଅଧ୍ୟବସାୟ ଦରକାର, ମାନେ ଚେଷ୍ଟା ଦରକାର ଏବଂ ସେଥିପାଇଁ ସତ୍ ଉପାୟ ଅବଲମ୍ବନ କରିବା ଦରକାର। ଦ୍ୱିତୀୟରେ ହେଉଛି କିଛି ସମୟ ଧନ ରୋଜଗାର କରିବାର ମେଥଡ଼ ଜଣକୁ ଜଣାପଡ଼ିଲା ପରେ ସେ ଦୁଇ ତିନିଟା ମେଥଡ଼ରୁ ଗୋଟେ ବାଛିବ। ଉଦାହରଣ ସ୍ୱରୂପ ଯେ ମୁଁ ସେଇ ପରିଶ୍ରମ କରିବି, କିନ୍ତୁ ଏ କର୍ମଟି କଲେ ମୋତେ କମ୍ ଲାଭ ମିଳିବ, କିନ୍ତୁ ଏ କର୍ମ କଲେ ମୋତେ ବେଶୀ ଲାଭ ମିଳିବ। ଫର ଏକ୍ଜାମ୍ପଲ୍, ଜଣେ ଚାକିରି କରୁଛି, ଚାକିରିରେ ତାର ଯେତିକି ଦରମା ସେତିକି ଦରମା ହିଁ ମିଳିବ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ବାଣିଜ୍ୟ ବସତେ ଲକ୍ଷ୍ମୀ। ଯେ ଜଣେ ଯଦି ବିଜନେସ୍ କରିବ ତାହେଲେ ସେଥିରେ ତାର ବେଶୀ ପଇସା ମିଳିବ। ଚାକିରିରେ ଯେତିକି, କାରଣ ମୋର ତାର ଫିକ୍ସଡ ହେଇଗଲା ସାଲାରୀ। କିନ୍ତୁ ଯଦି ସେ ବିଜନେସ୍ କରିବା ପାଇଁ ଚାହିଁବ, କେଉଁ ବିଜନେସ୍ ବାଛିବ? ମନେକର ଜଣେ ଚାଉଳ କିଣା ବିକା କରୁଛି, ତାର ସେଥିରେ ଯେତିକି ଲାଭ ନ ହେବ, ଜଣେ ମନେକର ଜମି କିଣା ବିକା କରିବ, ତାର ସେଥିରେ ବେଶୀ ଲାଭ ମିଳିବ। ତେଣୁ ସେ ବ୍ୟକ୍ତି ବୁଦ୍ଧିମାନର ସହିତ ଆକୁ ବାଛିବାକୁ ପଡ଼ିବ ଯେ ମୁଁ ଯଦି ବିଜନେସ୍ କରିବି, ବର୍ତ୍ତମାନ ସୋସାଇଟିରେ କେଉଁ ବିଜନେସ୍ର ଡିମାଣ୍ଡ ଅଧିକା ଅଛି ଏବଂ କେଉଁ ବିଜନେସ୍ରେ ଅଧିକା ଲାଭ ମିଳିବାର ସମ୍ଭାବନା ଅଛି।
ଆଜ୍ଞା, ତେଣୁ ହିସାବରେ ସେ ଗୋଲ ସେଟ୍ କରିବା ଦରକାର।
ହଁ, ସେଇ ଅନୁସାରେ ସେ ପ୍ଲାନିଂ କରିବ। ତେଣୁ ଯେଉଁମାନେ ଲାଭ ନେବା ପାଇଁ ଚାହାନ୍ତି, ଧନୀ ହେବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ଏ ଆଇକ୍ୟୁଟା ଥାଏ, ନହେଲେ କାହାଠୁ ସେମାନେ ଏ ଆଇକ୍ୟୁ ସଂଗ୍ରହ କରନ୍ତି। ମୁଁ କେଉଁ ଫିଲ୍ଡରେ ସେ ପରିଶ୍ରମ ତ କରିବି, କିନ୍ତୁ ମୁଁ କେଉଁ ଫିଲ୍ଡରେ ସେ ପରିଶ୍ରମଟା କରିବି? କାରଣ ମୁଁ ସମସ୍ତଙ୍କର ପାଇଁ ତ ଜୀବନଟା 24 ଘଣ୍ଟା, କାହା ପାଇଁ ତ ଅଧିକା ନୁହଁ। ସେ ଯେଉଁ ମୁଁ 24 ଘଣ୍ଟା ଯେଉଁ ଲଗେଇବି କି 4 ଘଣ୍ଟା ଲଗେଇବି ବା ଘଣ୍ଟାଟେ ଲଗେଇବି, ମୁଁ କେଉଁ ବିଜନେସ୍ କଲେ ମୋର ଅଧିକା ଲାଭ ହେବ? ଉଦାହରଣ, ଜଣେ ଚାଷୀ, ମୁଁ କହୁଥିଲି ନା ସ୍ମାର୍ଟ ଗୋଲ୍ କର, ଆପଣ ଯେଉଁ କହୁଥିଲେ ସ୍ମାର୍ଟ ଗୋଲ୍ ମାନେ ସେମାନେ ଦେଖନ୍ତି ଯେ ମାର୍କେଟରେ କେଉଁ ଜିନିଷର ବେଶୀ ଡିମାଣ୍ଡ ଅଛି, ନମ୍ବର 1, ଏବଂ ସେ ଡିମାଣ୍ଡ ଭିତରୁ ପୁଣି ବାଛିବାକୁ ପଡ଼ିବ ଯେ ମନେକର ମାର୍କେଟରେ ମଦର ଡିମାଣ୍ଡ ଅଛି, ମାର୍କେଟରେ ମନେକର ଛତୁର ଡିମାଣ୍ଡ ଅଛି, ତେଣୁ ମଦଟା ହେଉଛି ଗୋଟେ ପଜିଟିଭ ଡିମାଣ୍ଡ ନା ଛତୁଟା ଗୋଟେ ପଜିଟିଭ ଡିମାଣ୍ଡ? ତେଣୁ ସେ ଗୋଟେ ପଜିଟିଭ ଡିମାଣ୍ଡ ଯାହା ସୋସାଇଟିର ଉପକାର କରୁଛି, ତାକୁ ଏଥିକ୍ସ କୁହାଯାଏ, ଏଥିକ୍ସ ଇନ୍ ବିଜନେସ୍। ଦ୍ୱିତୀୟରେ ହେଉଛି ମୁଁ ଯେଉଁ ପଜିଟିଭ ଗୋଲଟା ବାଛିବି, ପଜିଟିଭ ଫିଲ୍ଡଟା ବାଛିବି, କେଉଁଥିରେ ଲାଭାଂଶ ଅଧିକା। ଯେମିତି ମନେକର ଆପଣ ଗୋଟେ ଗାଡ଼ିଟେ ବିକ୍ରି କରିଦେଲେ, ମନେକର ଗାଡ଼ିଟେ ବିକ୍ରି କରିବା ପାଇଁ ଦିନେ ଲାଗୁଛି, ଗୋଟେ ଗାଡ଼ିଟେ ବିକ୍ରି କରିଦେଲେ ତାକୁ ମନେକର 2 ଲକ୍ଷ ଟଙ୍କା ଲାଭ ମିଳିବ। କିନ୍ତୁ ଯଦି ସିଏ ଆଳୁ ବସ୍ତେ ବିକ୍ରି କରିବ, ତାକୁ ମନେକର କେତେ ହଜାର ଟଙ୍କା ମିଳିବ। ତେଣୁ ସେ ବାଛିବ ମୁଁ କେଉଁ ବିଜନେସ୍ କରିବି। ତେଣୁ ଏଥିପାଇଁ ତାର ପ୍ଲାନିଂ ଦରକାର, ତା ପାଖରେ
ଦରକାର ଏବଂ ତାର ଯୋଉ ମନି ଇନଭେଷ୍ଟମେଣ୍ଟ କରିବା ଦରକାର।
ତା ପାଖରେ ଯୋଉ ପୁଞ୍ଜି ଅଛି, ସେ ପୁଞ୍ଜିକି ଆଖି ଆଗରେ ରଖି କୋଉ ଫିଲ୍ଡରେ ସେ ପଇସା ଲଗେଇଲେ ସେ ଫିଲ୍ଡଟା ସତ୍ ହେଇଥିବ, ମାର୍କେଟରେ ତାର ଡିମାଣ୍ଡ ଥିବ ଏବଂ ଲାଭାଂଶ ଟିକେ ବେଶୀ ମିଳୁଥିବ।
ପୁଞ୍ଜି ଅଛି, ବେଶୀ ମିଳିବ।
ଉଦାହରଣ ମୁଁ ଆପଣଙ୍କୁ ଦଉଥିଲି, ଜଣେ ଚାଷୀ ମାନଙ୍କର ଚାଷ କରୁଛି, ସେ ସାଧାରଣ ଧାନ ଚାଷ କରୁଛି, ତାକୁ ବିକ୍ରି କରୁଛି। ଯଦି ସିଏ ମନେକର ସେଥିରୁ ଧାନକୁ ସେ ଗୋଟେ କମର୍ସିଆଲି କରିବାକୁ ଚାହିଁବ, ଯେ ସେଇ ଜମିରେ ଚାଷ କରୁଛି, ସେଇ ପରିଶ୍ରମ, କିନ୍ତୁ ଯଦି ସେଥିରେ ସିଏ ସେଣ୍ଟେଡ୍ ରାଇସ୍ ମନେକର ବାସୁମତୀ ଚାଉଳ ଚାଷ କଲା, ଯାହା ଦାମ ବହୁତ ଅଧିକା, ଇଏ ଚାଉଳର ଦାମ 40 ଟଙ୍କା ହେଲା ବେଳକୁ ସେ ଚାଉଳର ଦାମ 200 ଟଙ୍କା ହେଲାଣି। ପରିଶ୍ରମ ତ ସମାନ।
ପରିଶ୍ରମ ସମାନ।
ତେଣୁ ତାକୁ ସେଠି ବାଛିବାକୁ ପଡ଼ିବ ଯେ ମନେକର ମୁଁ ସେଇ ଜମିରେ ଧାନ ଚାଷ କରୁଛି, ସେଇ ଜମିରେ ଫୁଲ, ଗୋଲାପ ଫୁଲ ଚାଷ କରିବି କି ଇମ୍ପୋର୍ଟେଡ୍ ଫୁଲ ଚାଷ କରିବି। ଇଏ ଯୋଉ ଗାଇଡାନ୍ସ ସେ କରିବ ଏବଂ ଆଜିକାଲି
ଆଇଡିଆ ମଧ୍ୟ ସେଟା ସବୁ ରହିବା ଦରକାର।
ହଁ, ସେ ଆଇଡିଆ ପାଇଁ ଆଜିକାଲି ଯୋଉ ସବୁ ଯୋଉମାନେ କୃଷି ବିଷୟରେ ହଉ କି ପଶୁପାଳନ ବିଷୟରେ ହଉ କି ବାଣିଜ୍ୟ ବିଷୟରେ ହଉ, ସେମାନେ ସବୁ ଏକ୍ସପର୍ଟ ଅଛନ୍ତି। ସେମାନେ ସବୁ ଏ କନସଲଟାନ୍ସି ଅଛି, ସେମାନେ ଆଇଡିଆ ଦେବେ। ତେଣୁ ତାଙ୍କଠୁ ସେ ଆଇଡିଆ ଜଣେ ଆଣିବ। ଇଏ ହେଲା ପ୍ରଥମେ। ଦ୍ୱିତୀୟରେ ହେଉଛି କଷ୍ଟ କରିବ। ତୃତୀୟରେ ହେଉଛି ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ହଠାତ୍ ରାତାରାତି ହେବ ନାହିଁ। ଯଦି ସେ ଅଧୈର୍ଯ୍ୟ ହେଇଗଲା, ସେ ଭୁଲ କରିବ ସିଏ। ତେଣୁ ଇଏ ତିନିଟା ଜିନିଷ ବହୁତ ଜରୁରୀ।
ଯେ ଆମର ଏଠି ସ୍ମାର୍ଟ ୱାର୍କର ଆବଶ୍ୟକତା ରହିଛି ନା ହାର୍ଡ ୱାର୍କର ଆବଶ୍ୟକତା ରହିଛି ଜଣେ ଧନୀ ହେବା ପାଇଁ କିମ୍ବା ଲାଇଫରେ ସକ୍ସେସ୍?
ସ୍ମାର୍ଟ ୱାର୍କ ମାନେ ଆପଣ ଯଦି କହିବେ ଜଣେ ଯଦି ଚତୁର ହବ, ଚାଲାକ ହବ, ସର୍ଟକଟରେ ଯାଇକିରି, ନା, ସେଟାକୁ ସେ ଯଦି ସ୍ମାର୍ଟ ଶବ୍ଦର ଅର୍ଥ ସେଇଆ, ତାହେଲେ ସ୍ମାର୍ଟ ୱାର୍କରେ କିଛି ଫାଇଦା ହେବ ନାହିଁ। କାହିଁକି ନା ଆପଣ ହାର୍ଡ ୱାର୍କଟା ଲଙ୍ଗ ରେସ୍ର ଘୋଡ଼ା ତାକୁ କୁହାଯାଏ। ଯେ ମନେକର ମୁଁ ଆଜି ଧନୀ ହେଇଗଲି, କାଲି ପୁଣି ମୋର ଇନକମ୍ ଟ୍ୟାକ୍ସ ରେଡ୍ ହେଲା, କାଲି ପୁଣି ମୋର ସେଲ୍ ଟ୍ୟାକ୍ସ ରେଡ୍ ହେଲା, କାଲି ମୁଁ ଫସିଗଲି, ସେଇଟା ଠିକ୍ ନୁହେଁ। ତେଣୁ ହାର୍ଡ ୱାର୍କ ଦରକାର। ଟ୍ରୁ ୱାର୍କ ଏବଂ ହାର୍ଡ ୱାର୍କ ଇଏ ବହୁତ ଜରୁରୀ। ଆଉ ଯଦି ସ୍ମାର୍ଟ ୱାର୍କ ଆପଣ କହିବେ ଯେ ଯେମିତି ମୁଁ କହିଲି, ମୁଁ ଏ ଫିଲ୍ଡରେ ପରିଶ୍ରମ କରୁଛି, ସେ ଫିଲ୍ଡରେ ପରିଶ୍ରମ କରିବି। ଯଦି ସ୍ମାର୍ଟ ୱାର୍କର ଅର୍ଥ ତାହା, ତାହେଲେ ମୁଁ ଏ ଫିଲ୍ଡ ଛାଡ଼ିକିରି ସେ ଫିଲ୍ଡ ଯିବି, ସେଠି ସ୍ମାର୍ଟନେସ୍ ଦରକାର। ଫିଲ୍ଡ ବାଛିବାରେ ସ୍ମାର୍ଟନେସ୍ ଦରକାର। କିନ୍ତୁ ଯୋଉଠି 10 ଦରକାର ପରିଶ୍ରମ, ମୁଁ 2 ପରିଶ୍ରମ କଲେ ମୋତେ ଲାଭ ମିଳିବ, ଇଏ ଯୋଉ ସ୍ମାର୍ଟନେସ୍, ଇଏ ବ୍ୟକ୍ତି କି
ତାହେଲେ ଦିଟା ଜିନିଷ ରହିଛି, ହାର୍ଡ ୱାର୍କର ବି ଆବଶ୍ୟକତା ରହିଛି, ସ୍ମାର୍ଟ ୱାର୍କର ବି।
ସ୍ମାର୍ଟ ମାନେ, ସ୍ମାର୍ଟ ଶବ୍ଦର ଅର୍ଥ ହେଉଛି ଏଇଆ। ସ୍ମାର୍ଟ ମାନେ ସେ କେତେବେଳେ କ'ଣ ପରିଶ୍ରମ କରିବ, ସେଠି ସ୍ମାର୍ଟ ଶବ୍ଦର ଅର୍ଥ ସେଇଆ ଆଜ୍ଞା।
ତେବେ ଜଣେ ଧନୀ ଲୋକଙ୍କର ପ୍ରାୟ ସାଧାରଣତଃ ଭାବରେ ଦେଖାଯାଏ, ଧନୀ ଲୋକଙ୍କର ଜଣେ ବନ୍ଧୁ ବି ଧନୀ ହେଇଥାଏ। ମାନେ ସବୁବେଳେ ନହେଲେ ବି ପ୍ରାୟ ଦେଖାଯାଏ।
ଧନୀ ଲୋକର ବନ୍ଧୁ ଧନୀ ହେଇନଥାଏ। ସେ ଧନୀ ହେଲେ ଅନ୍ୟ ଧନୀ ମାନେ ତା ସାଙ୍ଗରେ ବନ୍ଧୁ ହେବା ପାଇଁ ଚେଷ୍ଟା।
ଫ୍ରେଣ୍ଡସିପଟା କେମିତି ମାନେ ଚୁଜ୍ କରିବା ଦରକାର ଜଣେ?
ଫ୍ରେଣ୍ଡସିପଟା ହଉଛି ଜଣେ ଧନୀ ଲୋକ ଧନୀ ହେବା ପାଇଁ ଗୋଟେ ଧନୀ ଫ୍ରେଣ୍ଡ ଦରକାର ନାହିଁ। ଧନୀ ହେବା ପାଇଁ
ଗୋଟେ ସୁପରାମର୍ଶ ଦଉଥିବା ଗୋଟେ ଫ୍ରେଣ୍ଡ।
କୋଉ ଫ୍ରେଣ୍ଡ ଦରକାର ନା, ମୁଁ ଯଦି ଛୋଟରୁ ବଡ଼ ହେଇଛି, ଯୋଉ ବ୍ୟକ୍ତିଟା ଛୋଟରୁ ବଡ଼ ହେଇଛି, ଯାହାର ସେ ଅଭିଜ୍ଞତା ଅଛି, ମୁଁ ଯଦି ତା ସାଙ୍ଗରେ ସାଙ୍ଗ ହେଲି, ତାହେଲେ ସିଏ ମୋତେ ତା ଜୀବନର ଅଭିଜ୍ଞତାରୁ ମୋତେ ଶିଖେଇ ପାରିବ। ଆଉ ଯିଏ ବଡ଼ରୁ ବଡ଼ ହେଇଛି, ସିଏ ମୋତେ ଶିଖେଇ ପାରିବ ନାହିଁ। ଏବଂ ଦ୍ୱିତୀୟରେ, ଯୋଉ ବ୍ୟକ୍ତି ପରିଶ୍ରମ କରୁଛି ତା ସାଙ୍ଗରେ ସାଙ୍ଗ ହେବା ଦରକାର। ଯୋଉ ବ୍ୟକ୍ତି ବହୁତ ଖର୍ଚ୍ଚ କରୁଛି, ଲକ୍ଜୁରୀକି ଯିଏ ପ୍ରାଧାନ୍ୟ ଦେଇଛି, ତା ସାଙ୍ଗରେ ସାଙ୍ଗ ହେବା ଉଚିତ ନୁହେଁ।
ଖର୍ଚ୍ଚ କରୁଛି,
ତେଣୁ ଯଦି ମୁଁ ବନ୍ଧୁ ବାଛିଲି, ଏଇଭଳି ବନ୍ଧୁ ମୋତେ ପରାମର୍ଶ ଦେଇପାରିବେ।
କାରଣ ଯଦି କୁପରାମର୍ଶ ଦେଇଦେବେ, ଯୋଉ ବନ୍ଧୁ କୁପରାମର୍ଶ ଦେବେ, ସେଥିରେ ବି ତାଙ୍କର ଉନ୍ନତି ବଦଳରେ ଅବନତି ହେଇଯିବ।
କୁପରାମର୍ଶ ସେ ନ ଦେଲେ ବି ସେମାନଙ୍କ ଗହଣରେ ମୁଁ ରହିଲେ, ସେମାନେ ଯୋଉଭଳି ଜୀବନ ଯାପନ କରୁଛନ୍ତି, ସେମାନେ ଯୋଉଭଳି ଭାବରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ମୋ ବିଚାର ମଧ୍ୟ ଧୀରେ ଧୀରେ ସେଇଭଳି ପ୍ରଭାବିତ ହେବାର ସମ୍ଭାବନା ଅଛି। କାରଣ ସଙ୍ଗ ଦୋଷ ତାକୁ କୁହାଯାଏ। ମୁଁ ଯୋଉମାନଙ୍କ ସଙ୍ଗରେ ରୁହେ, ମୋ ବିଚାର ମଧ୍ୟ ସେଇଭଳି ପ୍ରଭାବିତ ହୁଏ।
ତେଣୁ ଲାଇଫର ସକ୍ସେସ୍ ପାଇଁ ମାନେ ଟାଇମ୍ ମ୍ୟାନେଜମେଣ୍ଟ କେତେ ଦରକାର?
ବହୁତ ସମୟରେ ଯେତେବେଳେ ମୁଁ ଅଧିକା ପରିଶ୍ରମ କରିବି, ମୋର ଯଦି ଅଧିକା ଲାଭ ଦରକାର, ଅଧିକା ପରିଶ୍ରମ ଦରକାର। ଅଧିକା ପରିଶ୍ରମ ପାଇଁ ଅଧିକା ସମୟ ଦେବା ଦରକାର। ତେଣୁ ତ ଖାଲି ତ ଅର୍ଥ ଜୀବନର ସବୁ କିଛି ନୁହେଁ। ମୋ ଫ୍ୟାମିଲି ଅଛି, ମୋ ସୋସାଇଟି ଅଛି, ମୋ ପର୍ସନାଲ ହେଲ୍ଥ ଅଛି। ତେଣୁ ମୋ ସମୟକୁ ଏଭଳି ଭାବରେ ବାଣ୍ଟିବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟ ମାନେ ସମସ୍ତଙ୍କର ତ 24 ଘଣ୍ଟା, କାହାର 24 ଘଣ୍ଟାରୁ ଅଧିକା ହେବ ନାହିଁ। ତେଣୁ ମୋ ସମୟକୁ ଏଭଳି ଭାବରେ ବାଣ୍ଟିବା ଦରକାର, ଏଭଳି ଭାବରେ ଆଡ଼ଜଷ୍ଟ କରିବା ଦରକାର, ମୋ ଫ୍ୟାମିଲିକି ବି ମୁଁ ଦେଖିପାରୁଥିବି, ମୋ ବିଜନେସକୁ ମୁଁ ସମୟ ଟିକେ ଅଧିକା ଦେଇପାରୁଥିବି, ମୋ ପର୍ସନାଲ ହେଲ୍ଥର ମୁଁ କେୟାର ନେଇପାରୁଥିବି, ସୋସାଇଟି ସାଙ୍ଗରେ ମୋର ସମ୍ପର୍କ ଠିକ୍ ଥିବ। ସେଇଠି ଟାଇମ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ଏବଂ ସେ ଟାଇମ୍ ମ୍ୟାନେଜମେଣ୍ଟ ଅର୍ଥ ନୁହେଁ ଯେ ଖାଲି ଆକୁ 2 ଘଣ୍ଟା, ତାକୁ ଅଧଘଣ୍ଟା ନାଇଁ ବାଣ୍ଟିଦେବା। ଟାଇମ୍ ମ୍ୟାନେଜମେଣ୍ଟର ଅର୍ଥ ହେଉଛି, ଉଦାହରଣ ମୁଁ ଆପଣଙ୍କୁ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଜଣେ ବ୍ୟକ୍ତି ଚାହୁଁଛି, ମାନେ ଗୋଟେ ବିଜନେସ୍ କରୁଛି, ସେ ମାଟେ, ତା ଛୁଆଟା ପାଠ ପଢୁଛି, କିନ୍ତୁ ସିଏ ଚାହିଁଲା ମୁଁ ମନେକର ଗୋଟେ ରେଷ୍ଟୁରାଣ୍ଟ ଦେବି। ତେଣୁ ସେ ରେଷ୍ଟୁରାଣ୍ଟ ସେ ମା ଚଲାଉଛି, କିନ୍ତୁ ଛୁଆ ପାଠ ପଢ଼ିବ। ରେଷ୍ଟୁରାଣ୍ଟ ରହିଲେ ଛୁଆକୁ ସମୟ ଦେଇପାରିବନି, ଛୁଆକୁ ସମୟ ଦେଲେ ରେଷ୍ଟୁରାଣ୍ଟ ଦେଇପାରିବ ନାହିଁ। ଯେତେବେଳେ ସେ ମା ରେଷ୍ଟୁରାଣ୍ଟ ଚଲାଉଛି, ସେଠି ବୁଦ୍ଧି ଦରକାର। ସେ ରେଷ୍ଟୁରାଣ୍ଟରେ ଯଦି ସେ ନିଜ ପାଇଁ ଗୋଟେ ପର୍ସନାଲ ଚାମ୍ବର ରଖିବ, ଛୋଟ ରୁମ୍ ଭଳି ଗୋଟେ ରଖିବ ଏବଂ ସେ ଛୁଆକୁ ନେଇକରି ତାରି ପାଖରେ ରଖିବ, ସେ ଛୁଆକୁ ମନେକର ପାଠ ବି ପଢ଼େଇ ପାରିବ, ସେଇ ସମୟରେ ରେଷ୍ଟୁରାଣ୍ଟକୁ ମଧ୍ୟ କ'ଣ କରିପାରିବ?
ଚଳେଇ
ଚଳେଇ ପାରିବ। ତେଣୁ ଏ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଆମେ କହୁଛେ, ସେଇ ଟାଇମଟାକୁ ସେ ଗୋଟିଏ ସମୟ ସେ ବୁଦ୍ଧିମାନର ସହିତ କେମିତି ଦୁଇଟା କାମରେ ସେ ଡିଷ୍ଟ୍ରିବ୍ୟୁଟ୍ କରିପାରୁଛି, ଇଏ ଯେଉଁ ବିଚାର ଏବଂ ଏ ଯେଉଁ ସ୍ମାର୍ଟନେସ୍, ଏ ଯେଉଁ ବୁଦ୍ଧି ଜଣଙ୍କ ପାଖରେ ରହିବା ବହୁତ ଜରୁରୀ।
ମାନେ ଗୋଟେ ବହିରେ ପଢ଼ିଥିଲି ଯେ rich people always believe I create my life ଆଉ poor people believe life happens to me. କାହିଁକି ଏମିତି?
ହଁ, ତାମାନେ ଯୋଉ ଆପଣ ଯୋଉ କହିଲେ, ଯୋଉ ଭାଗ୍ୟବାଦୀ ଯୋଉମାନେ, ସେ ଭାବନ୍ତି ଯେ ହଁ, ମୋର ଯେତେବେଳେ ଧନୀ ହବାର ଥିବ ଭଗବାନ ମୋତେ ଧନୀ କରିବେ। ସେ ବ୍ୟକ୍ତି କେବେ ଜୀବନରେ ଧନୀ ହେଇପାରିବନି। କିନ୍ତୁ ଯୋଉ ବ୍ୟକ୍ତି ଭାବେ ଯେ ନା ନାଇଁ, ମୋ ଜୀବନକୁ ମୁଁ ତିଆରି କରିବି, ମୋତେ କ'ଣ ଦିଆଯାଇଛି, ଭଗବାନ ଦେଇଛନ୍ତି କି ମୋ ଭାଗ୍ୟ ଦେଇଛି କି ମୋ ବାପା ମା ଦେଇଛନ୍ତି ସେ ଅଲଗା କଥା, ମୋ ପାଖରେ ଏତିକି ଅଛି, ମୋ ପାଖରେ 5 ଟଙ୍କା ଅଛି, ମୁଁ ପରିଶ୍ରମ କରି ସେ 5 ଟଙ୍କାକୁ 15 ଟଙ୍କାରେ ପହଞ୍ଚେଇବି। ତେଣୁ ତା ମନରେ ଗୋଟେ ଯୋଉ ତିଆରି କରିବା ଶବ୍ଦର ଅର୍ଥ ୱାର୍କ କରିବାର ଗୋଟେ ଆଗ୍ରହ ଅଛି, ମୁଁ 5କୁ 15 କରିବି। ଆଉ ଜଣେ ଭାବିବ ଯେ ମୋ ପାଖରେ କେମିତି 15 ଆସନ୍ତା କି, 15 ଆସନ୍ତା କି, ସେ 15 ପାଇଁ ଅପେକ୍ଷା କରୁଛି, ଇଏ 15 ପାଇଁ ତିଆରି କରୁଛି। 5ରୁ ସିଏ ଯାଇକରି ସେ 15 ନ କରିପାରେ, 5ରୁ ଯାଇକରି 8ରେ ପହଞ୍ଚିବ, 8ରୁ ଯାଇକରି 12ରେ ପହଞ୍ଚିବ, 12ରୁ ଯାଇକରି 15ରେ
15ରେ ପହଞ୍ଚିବ। କିଛି ଦର୍ଶକ ଜାଣିବାକୁ ଚାହିଁଛନ୍ତି କିଛି ପ୍ରଶ୍ନ, ଆପଣ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଜଣେ ଦର୍ଶକ ଆମକୁ ପଚାରୁଛନ୍ତି, କର୍ମଜ୍ଞାନ କ'ଣ?
କର୍ମଜ୍ଞାନ ମାନେ କର୍ମ ବିଷୟକ ଜ୍ଞାନ। ମୁଁ ଯେଉଁ କାମ କରିବା ପାଇଁ ଚାହୁଁଛି, ମୁଁ ଯାହା କରିବି ତା ପୂର୍ବରୁ ମୋର ସେ ବିଷୟକ ନଲେଜ ଥିବା ଦରକାର। ମନେକର ଜଣେ କୁମ୍ଭାର ମାଟି ଗଢ଼ିବ, ମାଠିଆଟେ ତିଆରି କରିବ, ତେଣୁ ସିନା ଜାଣିଲେ କେମିତି ମାଠିଆ ତିଆରି ହୁଏ ସେ ମାଠିଆଟା ତିଆରି କରିବ। ଆଉ ଯଦି ତାର ନଲେଜ ନାହିଁ, ସେ କର୍ମ କେମିତି କରିବ? ଅନ୍ଧାରରେ ବାଡ଼ି ବୁଲେଇବା ସାଙ୍ଗରେ ସାର ହେବ। ତେଣୁ କର୍ମଜ୍ଞାନ ଅର୍ଥାତ୍ ଯେଉଁ କର୍ମ ମୁଁ କରିବାକୁ ଚାହୁଁଛି, ଆଗ ସେ ବିଷୟରେ ଜାଣିବି, ତାକୁ ଶିଖିବି, ତାପରେ କରିବି।
ଜ୍ଞାନ ଆହରଣ କରିବା ଦରକାର, ତାପରେ ଯାଇକି ତାକୁ ପ୍ରାକ୍ଟିସରେ ଲଗେଇବା ଦରକାର।
ପ୍ରାକ୍ଟିସରେ ଲଗେଇବା।
ଆଚ୍ଛା, ସେମିତି ଆଉ ଜଣେ ଦର୍ଶକ ବନ୍ଧୁ ଆମକୁ ପଚାରିବାକୁ ଚାହିଁଛନ୍ତି ଯେ ସେ ତାଙ୍କ ବନ୍ଧୁ ବିଷୟରେ କହୁଛନ୍ତି ଯେ ତାଙ୍କର ଜଣେ ବନ୍ଧୁ ଅଛନ୍ତି, ଯିଏକି ହାଇସ୍କୁଲରୁ ତାଙ୍କର ବହୁତ ଭଲ କ୍ଲୋଜ୍ ରିଲେସନସିପ୍ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ 15 ବର୍ଷ ହେଇଗଲାଣି ତାଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ସେ ଏବେ ଫିଲ୍ କରୁଛନ୍ତି ଯେ ସେ ବନ୍ଧୁ ଜଣକ ତାଙ୍କଠୁ ଦୂରେଇ ଯାଉଛନ୍ତି ଏବଂ ସେ ଭାବୁଛନ୍ତି ଯେ କିଛି ତ ଝଗଡ଼ା ହେଇନି, କିନ୍ତୁ କ'ଣ ଏମିତି ଲାଇଫ୍ରେ ଘଟିଛି ଯାହାଫଳରେ କି ସିଏ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି, କିମ୍ବା ଯଦି ବି ଫୋନ୍ ରିସିଭ୍ କରୁଛନ୍ତି ଗୋଟେ ମିନିଟ୍ର କଥା ହେଉଛନ୍ତି, ଏମିତି କାହିଁକି ଆଟିଚ୍ୟୁଡ଼୍ ସେ କରୁଛନ୍ତି?
ଦୁଇଟା କାରଣ ହେଇପାରେ ଯେ ହାଇସ୍କୁଲ ସମୟର ସାଙ୍ଗ 15 ବର୍ଷ ହେଲାଣି, ଯଦି ଏ 15 ବର୍ଷ କାଳ କନଷ୍ଟାଣ୍ଟଲି ଯଦି ଆମେ ଜଣଙ୍କ ସାଙ୍ଗରେ ସମ୍ପର୍କରେ ନାହିଁ, ହଠାତ୍ 15 ବର୍ଷ ପରେ ଜଣଙ୍କୁ ଫୋନ୍ କରୁଛେ, ତେଣୁ ମନ ଭିତରେ ତ ବନ୍ଧୁ ମାନେ ବନ୍ଧନ, ଯେଉଁ ବନ୍ଧନଟା ରହିବା କଥା ସେ ବନ୍ଧନଟା ଶିଥିଳ ହେଇଯାଇଛି। ସେ ବନ୍ଧନଟା ହୁଏତ ଆମେ ଆମ ଅଜାଣତରେ ସେ ବନ୍ଧନ ଖୋଲିଗଲାଣି। ତେଣୁ ପୁଣି ବନ୍ଧନ ବାନ୍ଧିବା ପାଇଁ ଚେଷ୍ଟା କରିବା ପାଇଁ
ପଡ଼ିବ। ସେ କହୁଛନ୍ତି ଯେ ତାଙ୍କର ସମ୍ପର୍କ ଅଛି, ମଝିରେ ମଝିରେ ସେ କଥା
ମଝିରେ ମାନେ କେତେ ଅଫନ୍, ମନେକର ଯଦି ମୁଁ 5 ବର୍ଷରେ
ଥରେ କରୁଛନ୍ତି ଯେ ସେ ତାଙ୍କୁ ଆଭଏଡ କରୁଛି।
ନମ୍ବର 2 ହେଇପାରେ, 15 ବର୍ଷ ତଳେ ଆମ ଦୁଇ ଜଣଙ୍କର ମନ ଯୋଉ ଭଳିଆ ଥିଲା, ମୋ ମନ ବି 15 ବର୍ଷ ଭିତରେ ବହୁତ ବଦଳିଗଲାଣି, ତା ମନ ବି 15 ବର୍ଷ ତଳେ ବହୁତ ବଦଳିଗଲାଣି। ତେଣୁ ମୋ ମନ ତା ମନ ବଦଳି ଯିବା ଯୋଗୁଁ ମୋ ମନ ସାଙ୍ଗରେ ତା ମନ ଆଉ ଖାପ ଖାଉନି। କାରଣ ଦୁଇ ଜଣଙ୍କର ମନ ସିନା ମେଳ ଖାଇଲେ ଆମେ ବନ୍ଧୁ ହବା। ତେଣୁ ଯଦି ଆମେ ଦୁଇ ଜଣଙ୍କର ମନରେ ମେଳ ଖାଉନି, ତେଣୁ ଆମେ ଆଉ ବନ୍ଧୁ ହେବା ନାହିଁ, କାରଣ ସମାନ ଶୀଳେଷୁ ବ୍ୟସନେଷୁ ସକ୍ଷମ। ତେଣୁ ହୁଏତ ବନ୍ଧୁଙ୍କର ମନ ବଦଳିଗଲାଣି ନା ବା ଇଏ ବ୍ୟକ୍ତିର ମନ ବଦଳିଗଲାଣି। ତେଣୁ ଦୁଇ ଜଣଙ୍କର ମନ ଯେହେତୁ ସମାନ ସ୍ଥିତିରେ ନାହିଁ, ସମାନ ଅବସ୍ଥାରେ, ସମାନ ସ୍ତରରେ ନାହିଁ, ତେଣୁ ବନ୍ଧୁତା ହେଇପାରୁନାହିଁ।
ଆଜ୍ଞା, ତାହେଲେ ପରିବେଶ ପରିସ୍ଥିତି ଏଥିପାଇଁ ଦାୟୀ କି ଗୋଟେ ବନ୍ଧୁକୁ ଆଉ ଗୋଟେ ବନ୍ଧୁଠୁ ଦୂରେଇ ଦେବା ପାଇଁ?
ପରିବେଶ ଦାୟୀ ନାହିଁ, କାରଣ ବନ୍ଧନଟା ମନରୁ ଷ୍ଟାର୍ଟ ହୁଏ। ଯେକୌଣସି ପରିବେଶ ସୃଷ୍ଟି ହେଉନା କାହିଁକି, ଯେକୌଣସି ପରିସ୍ଥିତି ସୃଷ୍ଟି ହେଉନା କାହିଁକି, ଯଦି ମୋ ଭିତରେ ଇଚ୍ଛା ଅଛି ଯେ ମୋର ଗୋଟେ ବନ୍ଧୁ ଦରକାର, କହୁଛେ friend is a hunger of the soul, ମୋର ଗୋଟେ ବନ୍ଧୁଟେ ଦରକାର, ଯେମିତି ମୋର ପେଟ ପାଇଁ ଖାଦ୍ୟ ଦରକାର, ସେମିତି ମୋ ମନ ପାଇଁ ଗୋଟେ ବନ୍ଧୁ ଦରକାର। ତେଣୁ ମୁଁ ଗୋଟେ ବନ୍ଧୁଟେ ଖୋଜିବି। ମୁଁ ବନ୍ଧୁଟେ ଖୋଜିବା ପାଇଁ ମୋ ମନକୁ ମଧ୍ୟ ତିଆରି କରିବାକୁ ପଡ଼ିବ। କ'ଣ ଯଦି ମୁଁ ଜଣଙ୍କର ସବୁବେଳେ ଖାଲି ଭୁଲ ଦେଖିବି, ତ ମୁଁ ତା ସାଙ୍ଗରେ ବନ୍ଧୁ ହେଇପାରିବି। ତେଣୁ ମୋତେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ପ୍ରଥମେ, ଏବଂ ମୋତେ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଯେ ମୋ ସାଙ୍ଗରେ ଜଣେ ବନ୍ଧୁ ହେଲେ ମୁଁ ବନ୍ଧୁ ହେବି ନା, ଆଗ ନିଜ ତରଫରୁ ଆରମ୍ଭ କରିବା ପାଇଁ ପଡ଼ିବ। ବନ୍ଧୁକୁ ଭଲ ପାଉଛି ମାନେ ବନ୍ଧୁ ପାଇଁ ତ୍ୟାଗ କରିବା ପାଇଁ ପଡ଼ିବ, ବନ୍ଧୁକୁ ସହନ କରିବା ପାଇଁ ପଡ଼ିବ, ବନ୍ଧୁକୁ କ୍ଷମା କରିବା, ତା ଭୁଲ ପାଇଁ ତାକୁ କ୍ଷମା କରିବା ପାଇଁ ପଡ଼ିବ।
ତାହେଲେ ଯାଇକରି ସମ୍ପର୍କ।
ଭଲ ଗୁଣକୁ ଯେମିତି ଗ୍ରହଣ କରିବା ଦରକାର, ସେମିତି ବନ୍ଧୁର
ଖରାପ ଗୁଣ ପାଇଁ ଆମ ହୃଦୟରେ ଉଦାର ଭାବ ରହିବା ଦରକାର। ଖରାପ ଗୁଣକୁ ମାଫ କରି ଶିଖିବା।
ଆମେ ନର୍ମାଲି କ'ଣ ହୁଏ କି ଖରାପ ଗୁଣକୁ ଆମେ ଆକ୍ସେପ୍ଟ କରିପାରନ୍ତିନି।
ନା,
ଭଲ ଗୁଣକୁ ଆକ୍ସେପ୍ଟ
କରନ୍ତି, କରେ, ଖରାପ ଗୁଣକୁ କରିନାହିଁ। ତେଣୁ ସେଇଠି ଗ୍ୟାପ୍ କ୍ରିଏଟ୍ ହେଇଯାଏ। ଆଜ୍ଞା।
ତ ସେମିତି ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି ଯେ ସମସ୍ତେ କୁହନ୍ତି ବିଲେଇ ରାସ୍ତାରେ କ୍ରସ୍ କଲେ ଅଶୁଭ, ସେଇଟାକୁ ସେ ଜାଣିବାକୁ ଚାହୁଁଛନ୍ତି ଏଟା କ'ଣ ଅନ୍ଧବିଶ୍ୱାସ ନା ସତରେ?
ଏଟା ହଉଛି ମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ବିଲେଇ ରାସ୍ତାରେ କ୍ରସ୍ କଲେ ବିଲେଇ ପାଇଁ ଅଶୁଭ, କାରଣ ଆମେ ଯଦି ଗାଡ଼ି ଜୋରରେ ଚଲେଇ ଯାଉଥିବା, ସିଏ ଯଦି କ୍ରସ୍ କରିବ ବିଚରା ମରିଯିବ। ତେଣୁ ଇଏ ହେଉଛି ଅନ୍ଧବିଶ୍ୱାସ। ଆ ସାଙ୍ଗରେ କୌଣସି ଶୁଭ ଅଶୁଭର କୌଣସି ସମ୍ପର୍କ ନାହିଁ। ଇଏ ହେଉଛି ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ। ଆମେ ସବୁବେଳେ ଗଲାବେଳେ ନିଜ ମନକୁ ଅବଜର୍ଭ କରିବା। ଯଦି ମୋ ମନଟା ପଜିଟିଭ ଅଛି ତାହେଲେ ମୋ ପାଇଁ ସବୁ ଶୁଭ, ଯଦି ମୋ ମନଟା ନେଗେଟିଭ ଅଛି ତାହେଲେ ମୋ ପାଇଁ ସବୁ ଅଶୁଭ। ସେ ବାର, ସେ ନକ୍ଷତ୍ର, ସେ ସମୟ, ଇଏ ସବୁ ଅପେକ୍ଷା ସବୁଠାରୁ ବଡ଼ ଜିନିଷ ହେଉଛି ନିଜ ମନକୁ ଆଗ ଅବଜର୍ଭ କରିବା। ଯଦି ମୋ ମନ ପଜିଟିଭ ତାହେଲେ ଆମେ କହୁ ନା ମନ ଭଲ ଥିଲେ ଗାଡ଼ିଆ ଗଙ୍ଗା। ତେଣୁ ଯଦି ମୋ ମନଟା ପଜିଟିଭ ଥିବ, ମୋ ଚାରିପାଖର ସବୁ ଅଶୁଭ ଜିନିଷ ବି ମୋ ପାଇଁ ଶୁଭ ମତେ ଦିଶିବ। ଯଦି ମୋ ମନଟା ନେଗେଟିଭ ଥିବ, ସବୁ ଶୁଭ ଜିନିଷ ବି ମୋ ପାଇଁ ଅଶୁଭ ତେଣୁ ଆଗ ମନକୁ ପଜିଟିଭ କରିବା, ସେ ହେଉଛି ବହୁତ ବଡ଼ ଆବଶ୍ୟକତା।
ଅଶୁଭ ଲାଗିବ। ତେବେ ଏଇ ଯୋଉ ଜିନିଷ ସେ କହିଲେ ଯେ ବିଲେଇ ରାସ୍ତାରେ କ୍ରସ୍ କଲେ, କିନ୍ତୁ ଆଉ କେତେ ଜଣ ସେମିତି ସେ କହୁଛନ୍ତି ଯେ ଆମେ ବେଳେ ବେଳେ ଏମିତି ବି ହୁଏ, ବିଲେଇ ରାସ୍ତାରେ କ୍ରସ୍ କରେ, ଆମେ ଭାବିଥାଉ ଯେ ହଁ ଆଜି ରାସ୍ତାରେ କ୍ରସ୍ କଲା ବୋଲିକି ମୋର ଆଜି ଦିନଟା ଖରାପ ହେଇଗଲା।
ନାଇଁ ନାଇଁ, ସେଇଟା ହେଉଛି କୋଇନ୍ସିଡେନ୍ସ।
କୋଇନ୍ସିଡେନ୍ସ।
ବିଲେଇ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ଏମିତି କହୁ କାଉ ରଡ଼ିଆକୁ ଆମ୍ବ ଝଡ଼ିବାକୁ, ସେ ତାର ସାଙ୍ଗରେ ସମ୍ପର୍କ ନାହିଁ। ଆପଣ ବିଲେଇ କ୍ରସ୍ ନ କରିଥିଲେ ବି ଆପଣଙ୍କର ସେ ଅସୁବିଧା ହେଇଥାନ୍ତା। ତା ସାଙ୍ଗରେ ବିଲେଇର କିଛି ସମ୍ପର୍କ ନାହିଁ। କୁକୁର କ୍ରସ୍ କଲେ ବି ସେଇଆ ହବ, ନିଜ ପୁଅ କ୍ରସ୍ କଲେ ବି ସେଇଆ ହବ। ତେଣୁ ବିଲେଇ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ, ଏ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ।
ତେବେ ଏମିତି ଯୋଉ ବିଲେଇ କ୍ରସ୍ କରିବାକୁ ନେଇକି ଯେମିତି ରହିଛି, ଏମିତି ଲୋକଙ୍କ ମନରେ ବହୁତ କିଛି ଅନ୍ଧବିଶ୍ୱାସ ସେ ଅନ୍ଧବିଶ୍ୱାସଟା କେମିତି କାହିଁକି ଦୂର ହେଇପାରୁନି?
ବହୁତ ଅନ୍ଧବିଶ୍ୱାସ।
ଏବଂ
କାରଣ ତା ପାଇଁ ଆମେ ବିଚାର କରୁନି, ତା ପାଇଁ ଶିକ୍ଷାର ଅଭାବ, ତା ପାଇଁ ସଚେତନତାର ଅଭାବ, ଏବଂ ତା ପାଇଁ ଲୋକମାନଙ୍କ ଭିତରେ ଯୋଉ ଭୟ, ଗୋଟେ ଭୟ ରହୁଛି। ଯୋଉ ବ୍ୟକ୍ତି ନିଜ କର୍ମ ଉପରେ ପ୍ରାଧାନ୍ୟ ଦିଏ, କର୍ମ ଉପରେ ବିଶ୍ୱାସ କରେ, ସେ ଭୟ କରେନି। କାରଣ ସେ ଜାଣିଛି ଇଏ ହେଉଛି ପ୍ରକୃତିର ନିୟମ, ଇଏ ଭଗବାନ ଏ ନିୟମ ତିଆରି କରିଛନ୍ତି, ମୁଁ ଯେତିକି କର୍ମ କରିବି ମୋତେ ଈଶ୍ୱର ନିଶ୍ଚିତ ଭାବରେ ତା ଫଳ ଦେବେ, ପ୍ରକୃତି ମୋତେ ତା ଫଳ ନିଶ୍ଚିତ ଭାବରେ ଦେବ। ଯିଏ କର୍ମ ଉପରେ ବିଶ୍ୱାସ କରିବ ତା ମନରେ ଇଏ ଭୟ ଆସିବ ନାହିଁ, ତ ଫଳରେ ଇଏ ଯୋଉ ଅନ୍ଧବିଶ୍ୱାସ ତା ଭିତରେ ପ୍ରବେଶ କରିବ।
ଆସିବ ନାହିଁ। ପ୍ରବେଶ କରିବ ନାହିଁ। ବହୁତ ବଢ଼ିଆ କଥା ଆପଣ କହିଲେ ଏବଂ ଦର୍ଶକଙ୍କୁ ଜଣେଇଲେ ଯେ ଅନ୍ଧବିଶ୍ୱାସ ଯେଉଁ ସାଧାରଣ ଲୋକମାନେ ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି ସେମାନେ କରିବା ଉଚିତ ନୁହେଁ ଏବଂ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଲୋକମାନଙ୍କ ମନ ଭିତରେ ରହିବା ଦରକାର। ତେବେ ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।